Out of danger, ସେତିକି ଡିପ୍ ନାହିଁ। ହଁ, କଣ୍ଡିସନ୍ ଠିକ୍ ଅଛି।
ଶିବପ୍ରସାଦ ଶ୍ରୀଚନ୍ଦନ, ପଳାସପଲ୍ଲୀ ଲେନ୍ ନମ୍ବର 10 ନମ୍ବର ସେ ରହୁଛି। ସେ ବିଜେପିର ଗୋଟେ ଯୁବ କାର୍ଯ୍ୟକର୍ତ୍ତା ସେ।
ରକ୍ତ ରଞ୍ଜିତ ରାଜଧାନୀ ଭୁବନେଶ୍ୱର ଏବଂ ଆପଣଙ୍କୁ ସେଇ ଚିତ୍ର ଦେଖେଇବି। ଆଜି ଭୁବନେଶ୍ୱର ରାଜଧାନୀରେ ଜଣେ ବିଜେପି କର୍ମୀଙ୍କୁ ସଂଘବଦ୍ଧ ଭାବେ ଅଚାନକ ଆକ୍ରମଣ କରିଛନ୍ତି ଏବଂ ଖଣ୍ଡା ଚୋଟରେ ଚୋଟ ଉପରେ ଚୋଟ ମାରି ଚାଲିଛନ୍ତି। ଏବଂ ବର୍ତ୍ତମାନ ଇଏ ଏକ୍ସକ୍ଲୁସିଭ୍ ଟାଇମ୍ସ ଗୋଟେ ଏକ୍ସକ୍ଲୁସିଭ୍ ରିପୋର୍ଟ ବର୍ତ୍ତମାନ ଆପଣ ଦେଖୁଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ବର୍ତ୍ତମାନ ଏମ୍ସ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଉଛି। ପୁରା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରାଜଧାନୀର ଚିତ୍ର କେଉଁଭଳି ଭାବରେ ରହିଥିଲା ଏବଂ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଯାହା ସୂଚନା ଆସୁଛି। ଏବଂ ଖଣ୍ଡାରେ ଚୋଟ ଉପରେ ଚୋଟ ପୁରା ମାରି ଚାଲିଛନ୍ତି ଦୁର୍ବୃତ୍ତମାନେ ଏବଂ 5 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଇଏ ଆପଣ ଦେଖୁଛନ୍ତି, ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ଯାହା ବି ଜଣାପଡ଼ୁଛି କି ଇଏ ଗୋଟେ ରାଜନୈତିକ ହିଂସାକାଣ୍ଡକୁ ନେଇକି ଏତେ ବଡ଼ ଘଟଣା ଆଜି ଘଟିଗଲା। ଯେଉଁ ପଳାସପଲ୍ଲୀ ରହିଛି, ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ଏଇ ଘଟଣାଟି ଘଟିଛି ଏବଂ ଏଇଭଳି ଭାବରେ କରାଯାଇ ତାଙ୍କ ଅବସ୍ଥା ବର୍ତ୍ତମାନ ବହୁତ ସଙ୍କଟାପନ୍ନ ରହିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ତ ବାସ୍ତବରେ ଏଇ ଘଟଣା କାହିଁକି ଘଟିଲା ଏବଂ ଘଟଣା ପଛର କ'ଣ କାରଣ ରହିଛି ଏବଂ ରାଜନୈତିକ ହିଂସା ନା ଅନ୍ୟ କ'ଣ, ବର୍ତ୍ତମାନ କିଛି ସ୍ପଷ୍ଟ ହେଇନି। କିନ୍ତୁ ପୁରା ଚିତ୍ର ଦେଖୁଛନ୍ତି, କ୍ୟାପିଟାଲ ହସ୍ପିଟାଲରୁ ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ବର୍ତ୍ତମାନ ନିଆଯାଉଛି ସେଇ ଯେଉଁ ଯୁବକ ଜଣକ ରହିଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆମେ ଅଛୁ। ତ କାହିଁକି ଏମିତି ଘଟିଲା, କ'ଣ ତାର ପଛରେ କେଉଁମାନେ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଇଏ ରାଜନୈତିକ ହିଂସାକାଣ୍ଡ ବୋଲି କୁହାଯାଉଛି। ଇଏ ପୁରା ଆମ୍ବୁଲାନ୍ସ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ବର୍ତ୍ତମାନ ଚିତ୍ର।
ହଁ, କିଛି ଭାଇ କହିହେବନି ଏବେ। କୁଟୁରୁ ସେ ଫେରୁଥିଲା, ତାକୁ ଆଟାକ୍ କରିଛନ୍ତି ଦୁଇ ଜଣ, ଦୁଇଟା ଗାଡ଼ିରେ, ପଲସର ଗାଡ଼ିରେ 5 ଜଣ ପିଲା। ପୁରା ମାରିବା ଅବସ୍ଥାରେ ସେ ଆଟାକ୍ କରୁଛନ୍ତି, ଜୀବନରୁ ମାରିଦେବା ପାଇଁ ଆଟାକ୍ କରୁଛନ୍ତି।
କେତେବେଳେ, କୋଉ ସମୟରେ ଘଟଣା ଘଟିଲା?
ଏଇ ବୋଧେ ଦେଢ଼ ଘଣ୍ଟା ତଳେ ହେବ, ବୋଧେ 9ଟା 10ଟା ପାଖାପାଖି ହେବ, 9:30 10ଟା ଭିତରେ। ନା, ସେ କଥା ହେଉଛନ୍ତି, ବଟ୍ ତାଙ୍କ ଦେହ ଅବସ୍ଥା ବହୁତ ସିରିୟସ୍ ଅଛି, ବହୁତ ସିରିୟସ୍ ଅବସ୍ଥାରେ ଅଛନ୍ତି। କିଛି ଜଣା, କିଛି କହିହେବନି, କିଛି କହି ଖଣ୍ଡାରେ ଆକ୍ରମଣ କରିଛନ୍ତି। ଏମ୍ସ ଗଲେ, ଏମ୍ସ। ନାଇଁ, ସିଚୁଏସନ୍ ଟିକେ ବହୁତ ମାନେ ଜଟିଳ ଅବସ୍ଥାରେ ଅଛି। ଲଙ୍ଗସରେ ମୋତେ ଲାଗୁଛି ବ୍ଲଡ଼ କ୍ଲଟ୍ କରୁଛି ବୋଲି ଡକ୍ଟର ସେଥିପାଇଁ ରେଫର କରୁଛନ୍ତି। ଆଉ ପିଠିରେ ବହୁତ ଆଘାତ ଅଛି, ଯେଉଁଟାକି ମାନେ ଆପଣ ଦେଖିବେ ଆଙ୍ଗୁଠିରେ, ସେ ଡକ୍ଟର ଦେଖୁଥିଲେ 4 ଆଙ୍ଗୁଠିଠୁ ଅଧିକା ପଶିଯାଉଛି ଡିପଲି। ଆଉ ବୋଧେ 7-8ଟା ଜାଗାରେ ଇଞ୍ଜୁରି ଅଛି, ଆଉ ଡିପ୍ ଇଞ୍ଜୁରି ଅଛି ସବୁ। ପିଠି ପଛପଟ ସବୁ ହେଇଛି, ଆଟାକ୍ କରିଛନ୍ତି। ଇଏ ତା ବାଇକ୍ରେ ଆସୁଥିଲା, ଦୁଇଟା ପଲସର ଗାଡ଼ିରେ 5 ଜଣ ପିଲା ଆଟାକ୍ କରିଛନ୍ତି ତାକୁ।
ଏଇଟା କେତେ କ'ଣ ଅଛି, ତ ହି ଆଉଟ୍ ଅଫ୍ ଡେଞ୍ଜର, ସେତିକି ଡିପ୍ ନାହିଁ। ବାକି ଆମେ କଲପ୍ରିଟ୍ ମାନଙ୍କୁ ଆସର୍ଟେନ୍ କରୁଛୁ ତାକୁ କରିକେ, ଆଉ କଲପ୍ରିଟ୍ ମାନଙ୍କୁ ଏଇଟା ଧରାଯିବ ଟାଇମଲି। ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପାର୍ଟ ନାହିଁ, ଏଇଟା it is treatment part, investigation part ବାକି ରାତ୍ରି। ହଁ, କଣ୍ଡିସନ୍ ଠିକ୍ ଅଛି।